ନୂଆ ଷ୍ଟାଇଲରେ ଆଳୁ କୋବି ସୋୟା ବଡ଼ି ତରକାରୀ। ଏ ତରକାରୀ ସ୍ୱାଦିଷ୍ଟ ଆଗରେ ମଟନ ବି ଫିକା ପଡ଼ିଯିବ। Welcome our channel Five Star Picnic Cooking. ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। ଆଜିର ରେସିପି ଆରମ୍ଭ କରିବା। ଆସନ୍ତୁ ଜାଣିବା ଏଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକତା। ଏଥିପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି, ତା ପାଖୁଡ଼ା ଛଡ଼େଇ ସଫା କରି ଧୋଇ ଦେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ଚୋପା ଛଡ଼େଇ ତାକୁ କାଟି ଦେଇଛି। ଅଳ୍ପ କିଛି ଧନିଆ ପତ୍ର, ବତୁରା ବୁଟ ଡାଲି 150 ଗ୍ରାମ। ଏହାକୁ 5-6 ଘଣ୍ଟା ପୂର୍ବରୁ ମୁଁ ବତୁରାଇ ଦେଇଥିଲି। ଏଥିରେ ହାଫ୍ ଇଞ୍ଚର ଅଦା, ଗୋଟିଏ କଞ୍ଚା ଲଙ୍କାକୁ ଦେଇ ଗ୍ରାଇଣ୍ଡିଙ୍ଗ କରିବା। 50 ଗ୍ରାମର ସୋୟା ବଡ଼ି, ଏହାକୁ 15 ମିନିଟ୍ ପୂର୍ବରୁ ବତୁରା ହେଇଥିଲା, ତାକୁ ବାହାର କରି ଚୁପୁଡ଼େଇ ରଖାଯାଇଛି। ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରାଯିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟେ ବୁଦା ରସୁଣକୁ ଚୋପା ଛଡ଼େଇ ରଖାଯାଇଛି। ତା ସାଥିରେ ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ଦିଆଯାଇଛି। ଏ ଦୁଇଟିକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଆଉ ଗୋଟିଏ ପେଷ୍ଟ କରାଯିବ। ଗୋଟିଏ ବିଲାତିକୁ ଛୋଟ ଛୋଟ କାଟି ଦିଆଯାଇଛି। ସେଥିରେ 10ରୁ 12ଟି କାଜୁ, ଗୋଟିଏ କଞ୍ଚା ଲଙ୍କା, ଏଠି ପେଷ୍ଟ କରାଯିବ। ଏଥିପାଇଁ ଗୁଣ୍ଡ ମସଲା ଆବଶ୍ୟକ। ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, 10ରୁ 15 ଦାନା ଗୋଲମରିଚ, ଏହାକୁ ଗୁଣ୍ଡ କରିବା ହେମଦସ୍ତାରେ। ଆବଶ୍ୟକତା ଅନୁସାରେ ଲୁଣ ବ୍ୟବହାର କରିବା। ଆବଶ୍ୟକତା ଅନୁସାରେ ତେଲ ବ୍ୟବହାର କରିବା। ଏବେ ଚୁଲାରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା, ଗୋଟେ ବଡ଼ ଚାମଚରେ ତେଲ ଦେବା। ତେଲ ଗରମ ହେଇଗଲେ ଏଥିରେ କିଛି ଗୋଟା ଜିରା ପକାଇଦେବା। ଜିରା ଫୁଟି ଆସିଲାଣି। ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ସୋୟା ବଡ଼ିକୁ ପକାଇବା। ଏହାକୁ ଭଲକି ଖରଡ଼ିବା। ଏଥିରେ ହାଫ୍ ଚାମଚ ହଳଦୀ ଦେବା। ହାଫ୍ ଚାମଚ ଲୁଣ ଦେବା। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଏବେ ଏଥିରେ ମିଶାଇବା ବଟା ଯାଇଥିବା ବୁଟ ଡାଲି ଆଉ କାଜୁ। ଏହାକୁ ଭଲକି ଖରଡ଼ିବା। ମଣ୍ଡା ପିଠା ଯନ୍ତଣୀ ଭଳିଆ ତିଆରି କରିବା।
ଏହିଭଳି ଭାବେ ଯନ୍ତଣୀ ତିଆରି କରିବେ। ଦେଖନ୍ତୁ, ହାତକୁ ଅଠା ଅଠା ଲାଗୁଛି। ଏବେ ଯନ୍ତଣୀ ତିଆରି ହେଇଗଲା। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍ରେ କିଛି ତେଲ ଲଗାଇଦେବା, ଯେମିତିକି ପଛରେ ସେ ଉଠିପାରିବ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something.
ଯନ୍ତଣୀକୁ ଏଇଭଳି ଭାବେ ପ୍ଲେଟ୍ ରଖି ତାକୁ ହାତରେ ଥାପୁଡ଼ି ଦେବା।
See me.
ଏହା ଥଣ୍ଡା ହେଲେ ତାକୁ ପିସ୍ ପିସ୍ କରି କଟାଯିବ। ଆପଣ ଚାହିଁଲେ ଏହାକୁ କୌଣସି ଟ୍ରେରେ ରଖି କରିପାରିବେ, ସାଇଜ୍ ରହିବ।
Silhouettes of you are like a taunt. Never really know just what you want.
ଏମିତି କରି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 10-15 ମିନିଟ୍।
I can feel the sweat inside my
ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ପ୍ୟାନ୍ ବସାଇବା।
Me like cats and a string. You don't understand the pain it brings. You don't ever wanna give me wings. You don't ever
ଏଥିରେ ଗୋଟେ ଚାମଚ ତେଲ ଦେବା।
know I'm addicted to you, and it's twisted, you've been gifted with the evil voodoo.
ତେଲ ଗରମ ହୋଇଗଲେ ସେଥିରେ କଟା ଯାଇଥିବା କୋବି ଗୁଡ଼ିକ ପକାଇଦେବା। ଏହାକୁ ଭାଜିବା।
Pierce my heart straight through.
ଏହାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead,
ହାଲକା ବ୍ରାଉନ୍ ହେଇଗଲେ ଏହାକୁ କାଢ଼ିଦେବା।
If I play dead, will you regret?
ଏବେ ଚାଲନ୍ତୁ କଡ଼େଇରେ ସେଇଭଳି ତେଲ ଦେଇ ଆଳୁ ଗୁଡ଼ିକ ଭାଜିବା।
Think you understand what you're doing, and my heart's black and blue from the bruising. I feel like when I'm with you I'm losing. I feel like you think that this amusing.
ଆଳୁ ଗୁଡ଼ିକ ମଧ୍ୟ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
Is it me? Am I deluded? I'm the one who's always sorry, the conclusion. Even though I offer all of the solutions, I wish you loved me like I love you, it's stupid. When I'm alone with you I never feel lucid. I wish I was
କୋବି ଆଳୁ ଗୁଡ଼ିକ ଭାଜି ଗୋଟିଏ ପାତ୍ରରେ ରଖିବା।
I first saw you, I knew this. When I'm with you I feel so useless. I feel diluted.
ଏବେ ଚାଲନ୍ତୁ ଚୁଲାରେ ପ୍ୟାନ୍ ବସାଇବା। ସେଥିରେ ଗୋଟେ ଚାମଚ ତେଲ ଦେବା।
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palm.
ଅଳ୍ପ କିଛି ଜିରା ଦେବା ଫୁଟଣ ପାଇଁ।
Play with me like cats and a You don't understand the pain it brings. You don't ever wanna give me wings. You don't ever wanna set me free.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right.
ଏବେ ଏଥିରେ କଟା ଯାଇଥିବା ପିଆଜକୁ ଦେବା।
Lay down and I play dead and I stay dead, then will you get bored of killing me? Then will you get bored?
ପିଆଜକୁ ଭଲ ଭାବେ ଭାଜିବା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
Then will you get bored of killing me?
ଏବେ ଏଥିରେ ଦେବା ଅଦା ରସୁଣ ପେଷ୍ଟ।
Killing me. Then will you get bored of killing me?
ଏବେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ମିଟ୍ ମସଲା ଗୋଟେ ଚାମଚ, ଗରମ ମସଲା ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ। ଶୁଖିଲା ଲାଗୁଛି, ହାଲକା ଅଳ୍ପ ପାଣି ଆଡ଼୍ କରିବା। ଏବେ ଏଥିରେ ଆଡ଼୍ କରିବା ବଟା ହେଇଥିବା ବିଲାତି ଓ କାଜୁକୁ। ମସଲାକୁ ଭଲ ଭାବେ କଷେଇ ନେବା। ଏବେ ଏଥିରେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ହାଫ୍ ଚାମଚ ଆଡ଼୍ କରିବା। ମସଲା କଷି ହୋଇଗଲାଣି। ଏବେ ଏଥିରେ ଆଳୁକୁ ଆଉ କୋବିକି ପକାଇ ମସଲା ସାଥିରେ କଷିବା। ଏବେ ଏଥିରେ ଆଡ଼୍ କରିବା ପାଣି। ଯେତିକି ଝୋଳ ରଖିବେ ସେ ଅନୁସାରେ ପାଣି ଆଡ଼୍ କରିବେ। ମୁଁ 2 କପ୍ ପାଣି ଆଡ଼୍ କରିଛି, କାରଣ ଆଳୁ ଗୁଡ଼ିକ ସିଝିବ। ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଳୁ ଗୁଡ଼ିକ ସିଝିବା ପର୍ଯ୍ୟନ୍ତ ତାକୁ ଫୁଟେଇବେ। ଯନ୍ତଣୀ ଗୁଡ଼ିକ ଥଣ୍ଡା ହେଲାଣି। ଏହାକୁ ଛୁରା ସାହାଯ୍ୟରେ ସ୍କୋୟାର ସାଇଜ୍ର କାଟିବା। ଅନ୍ୟ ଏକ ଚୁଲାରେ ତାୱା ବସାଇ ଏଗୁଡ଼ିକ ତେଲ ଦେଇ ଭାଜିବା। ଏଗୁଡ଼ିକ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
ଏହି ଭଜା ଯାଇଥିବା ସ୍ନାକ୍ସ ଗୁଡ଼ିକ ଏବେ ତରକାରୀରେ ପକାଇବା। ଆଳୁ ଗୁଡ଼ିକ ସିଝିଗଲାଣି, କୋବି ଗୁଡ଼ିକ ବି ସିଝିଗଲାଣି, ତରକାରୀ ହେଇଗଲାଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଉପରେ ଦେବା। ଏବେ ଧନିଆ ପତ୍ର ଆଡ଼୍ କରିବା ଉପରେ। ଏବେ ଗୁଣ୍ଡ କରାଯାଇଥିବା ଗୋଲମରିଚକୁ ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ କୋବି ସୋୟା ବଡ଼ି ତରକାରୀ। ଏହିଭଳି ଆପଣମାନେ ଘରେ ବନାନ୍ତୁ ଅତି ସ୍ୱାଦିଷ୍ଟ ତରକାରୀ।